ଦେଖନ୍ତୁ ସାଙ୍ଗମାନେ, SBI bank clerk ତରଫରୁ 5000 ପ୍ଲସ୍ ନିଯୁକ୍ତି ଆସିଛି। ଓଡ଼ିଶାର ସମସ୍ତ ଉଭୟ ପ୍ରାର୍ଥୀ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ବୟସ ସୀମା କେତେ ହେବା ଦରକାର, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, SBI bank clerk post recruitment 2023ର eligibility କଥା ଯଦି ଆମେ କହିବା, ଅର୍ଗାନାଇଜେସନ୍ ନାଁ ହେଉଛି state bank of India. Total post ରହୁଛି ଆମର 5000 ପ୍ଲସ୍ ଭ୍ୟାକେନ୍ସି ରହିଛି। ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଅଫଲାଇନ୍ରେ ଆବେଦନ କରିବେ। ପୋଷ୍ଟର ନାଁ ହେଉଛି କ୍ଲର୍କ। How can apply? ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ଓଡ଼ିଶାରେ ଆପଣମାନେ ଏହି ଜବ୍ଟି ପାଇପାରିବେ। ସାଲାରୀ ଆପଣମାନେ 10,000ରୁ ଆରମ୍ଭ କରି 30,000 ମଧ୍ୟରେ ପର୍ ମନ୍ଥ ପାଇପାରିବେ। SBI clerk vacancy 2023ର age limit କଥା ଯଦି ଆମେ କହିବା, 1 ଅଗଷ୍ଟ 2023 ତାରିଖ ଠାରୁ ଆପଣମାନଙ୍କୁ 20 ବର୍ଷ ନିହାତି ହେଉଥିବା ଦରକାର ଏବଂ 28 ବର୍ଷରୁ ଅଧିକ ହେଉଥିଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବିଲିଟି ହେଇପାରିବେ ନାହିଁ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ତାହେଲେ ଏଜୁକେସନ୍ ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ ନିହାତି କରିଥିବା ଦରକାର। ତା ସହିତ ଫ୍ରେଶ୍ ଆଣ୍ଡ ଏନି ଏକ୍ସପେରିଏନ୍ସ ଆପଣମାନଙ୍କର ଥିବା ଦରକାର। ଏହି ଜବ୍ ବିଷୟରେ ଆପଣମାନଙ୍କୁ ଏକ୍ସପେରିଏନ୍ସ ଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅକ୍ଟୋବରରେ ହେଇଛି ଏବଂ ଲାଷ୍ଟ ଡେଟ୍ ନଭେମ୍ବରରେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ SBI କ୍ଲର୍କର preliminary exam, mains writing exam, document verification କରାଯିବ। ଡାଉନଲୋଡ଼ PDFରେ କ୍ଲିକ୍ କରି ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ କିମ୍ବା ଆମର ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।